ଯାତ୍ରା ବନ୍ଦ, ଯାତ୍ରା ବନ୍ଦ, ଯାତ୍ରା ବନ୍ଦ। ଆବଶ୍ୟକ ପଡ଼ିଲେ ମୁଁ କହିଦେଇଛି, ଯାତ୍ରା ବନ୍ଦ। ଆବଶ୍ୟକ ପଡ଼ିଲେ ମୁଁ କହିଦେଇଛି, ଯାତ୍ରା ବନ୍ଦ। ଇଗୋ ହର୍ଟ ହବ ଆମ ସହିତ ଆଲୋଚନା କରିବା ପାଇଁ ହେଲେ, କାହିଁକିନା ଆମକୁ ସେ ମୂଲିଆ ବୋଲି କହିଛନ୍ତି ନା। ତେଣୁ ଆମେ ହେଲେ କର୍ମଚାରୀ। ତେଣୁ ଆମେ ଯେହେତୁ କହିଛେ ଯାତ୍ରା କଳାକାର କର୍ମଚାରୀ ସଂଘ ମାଲିକ ଏବଂ କଳାକାରଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଆମର ଏ ପ୍ରୟାସ। ଆମେ ଆମ ତରଫରୁ ଆମର ଜଣେ ତୃତୀୟ ବ୍ୟକ୍ତି ଦେଇକି ସେ ତାଙ୍କ ସହିତ ଡିସ୍କସନ୍ କରି, କାହିଁକିନା ସେ ତ ସଂଘକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କି ସଂଘ ଏମାନେ, କି ସଂଘ କରିବେ? ଦେଖି ଇଏ ହେଉଛି ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ସୋସାଇଟି ଆକ୍ଟରେ IGR ଦ୍ୱାରା ରେଜିଷ୍ଟ୍ରେସନ, କିନ୍ତୁ ଆକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନ, ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ପାଇଥିବା ସଂଗଠନକୁ ଜଣେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ହେୟ ଜ୍ଞାନ କରିଛନ୍ତି, କଳାକାରଙ୍କୁ ମୂଲ୍ୟ ବୋଲି କହିକି ତାଙ୍କ ସମ୍ମାନରେ ଆଞ୍ଚ ଆଣିଛନ୍ତି। ଠିକ୍ ଅଛି, ଏଇଟା ତାଙ୍କର ବଡ଼ପଣ। କିନ୍ତୁ ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ତାଙ୍କର ସଂଘର ସଭାପତି ଏବଂ ସମ୍ପାଦକଙ୍କ ସହିତ ଆଲୋଚନା କରି ଏହାର ତୁରନ୍ତ ସଲ୍ୟୁସନ୍ ବାହାର କରାଯାଉ ବୋଲି ଅନୁରୋଧ କରିବୁ। ଯଦି ଏହା ନ ବାହାରେ, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ମୁଁ କହିଦେଇଛି, ଯାତ୍ରା ବନ୍ଦ।